2006 ଜୁଲାଇ 21 ବୋରୱେଲରେ ଖସି ପଡ଼ିଥିବା ଏଭଳି ଏକ ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଥିଲା। ହରିୟାଣା କୁରୁକ୍ଷେତ୍ରର କଶ୍ୟପ ଗାଁରେ ପ୍ରିନ୍ସ ନାମକ ଜଣେ 6 ବର୍ଷର ଶିଶୁ 50 ଫୁଟର ବୋରୱେଲ ଗାତରେ ଖସି ପଡ଼ିଥିଲା। ପ୍ରିନ୍ସ ଖସି ପଡ଼ିବା ପରେ ଆରମ୍ଭ ହୋଇଥିଲା ଜୋରଦାର ଅପରେସନ। ପ୍ରିନ୍ସ ଅଣନିଶ୍ୱାସୀ ହୋଇପଡ଼ୁଥିବା ଜାଣି ଗାତ ଭିତରକୁ ଅମ୍ଳଜାନ ଛଡ଼ାଯାଇଥିଲା। 48 ଘଣ୍ଟାର ନିରନ୍ତର ପ୍ରଚେଷ୍ଟା ପରେ ପ୍ରିନ୍ସକୁ ଉଦ୍ଧାର କରାଯାଇଥିଲା। ତେବେ ରଖେ ହରି ତ ମାରେ କିଏ, ଏହି ଉକ୍ତିର ସତ୍ୟତା ପ୍ରତିପାଦିତ ହୁଏ ପ୍ରିନ୍ସ ଘଟଣାରେ। ସେପଟେ ପ୍ରିନ୍ସଙ୍କ ରେସ୍କ୍ୟୁ ଅପରେସନ ସାରା ଦେଶରେ ଚହଳ ପକାଇଥିଲା। ଏଭଳି ଆଉ ଏକ ଘଟଣା ଦେଖିବାକୁ ମିଳିଥିଲା ଜୁନ୍ 14, 2021ରେ। ଉତ୍ତରପ୍ରଦେଶ ଆଗ୍ରା ନିକଟସ୍ଥ ଦରିଆଇ ଗାଁରେ ଘଟିଥିଲା ଏଭଳି ଏକ ଘଟଣା। ଖୋଲା ପଡ଼ିଥିବା 100 ଫୁଟ ଗଭୀର ବୋରୱେଲ ଭିତରୁ ସୁରକ୍ଷିତ ଉଦ୍ଧାର ହୁଏ ଏକ 4 ବର୍ଷର ଶିଶୁ। ଘର ନିକଟରେ ମୁକୁଳା ପଡ଼ିଥିବା ଏକ ବୋରୱେଲ ନିକଟରେ ଶିଶୁଟି ଖେଳୁଥିବା ବେଳେ ହଠାତ୍ ଏହା ଭିତରକୁ ଖସି ପଡ଼ିଥିଲା। ଏ ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ, ସେନା, ଏନ୍ଡିଆର୍ଏଫ୍ ଏବଂ ପାରାମିଲିଟାରୀ ଟିମ୍ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। 4ରୁ 6 ଘଣ୍ଟା ଧରି ଚାଲିଥିଲା ଅପରେସନ ବୋରୱେଲ। ମିଳିତ ଟିମ୍ ପ୍ରଥମେ ବୋରୱେଲ ଭିତରକୁ ଅକ୍ସିଜେନ ନଳୀ ଛାଡ଼ିବା ସହିତ ଶିଶୁଟି ସୁସ୍ଥ ଥିବା ସୂଚନା ଦେଇଥିଲେ। ଅନ୍ୟପଟେ ଲୋକଙ୍କ ଭିତରେ ଶିଶୁଟିକୁ ନେଇ ଆଶା ଓ ଆଶଙ୍କା ବଢ଼ିଯାଇଥିଲା। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଧୁନିକ ଜ୍ଞାନକୌଶଳ ଲଗାଇ ମିଳିତ ରେସ୍କ୍ୟୁ ଟିମ୍ ଏହି ସଂକୀର୍ଣ୍ଣ ଗାତ ଭିତରୁ ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଅନ୍ୟପଟେ ବିହାରରେ ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଥିଲା। ଜୁଲାଇ 31, 2018 ଅପରାହ୍ନ 4ଟା ଏକ 3 ବର୍ଷର କୁନି ଝିଅ 110 ଫୁଟ ବୋରୱେଲ ଭିତରକୁ ଖସି ପଡ଼ିଥିବା ନେଇ ଖବର ପାଇଲା Bihar State Disaster Response Force। ତେବେ ଟିମ୍ ମେମ୍ବର ଆବଶ୍ୟକୀୟ ଉପକରଣ ଧରି ପହଞ୍ଚିଲେ ମୁଙ୍ଗେର ଜିଲ୍ଲା ମୁର୍ଗିଆ ଛକ ଅଞ୍ଚଳକୁ। କୁନି ଝିଅଟି ନିଜ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସୁଥିବା ବେଳେ ଘଟିଥିଲା ଏଭଳି ଅଘଟଣ। ପିଲାଟି ବାହାରେ ଖେଳୁଥିବା ଅବସ୍ଥାରେ ନିର୍ମାଣାଧୀନ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ପରିବାର ପାଖରୁ ଖବର ପାଇ ଅଗ୍ନିଶମ ବାହିନୀ, ପୋଲିସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ସମେତ ପ୍ରଶାସନ ପହଞ୍ଚିଥିଲେ। ସେପଟେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ପ୍ରଥମେ 31 ତାରିଖ ରାତି 7ଟାରେ ଆରମ୍ଭ ହୁଏ ଅପରେସନ। ପିଲାଟିକୁ ଉଦ୍ଧାର ଲାଗି ବୋରୱେଲ ପାଖରେ ଖୋଳାଯାଇଥିଲା ଆଉ ଏକ ଏଲ୍ ସେପ୍ର ଗାତ। ତେବେ ଗାତ ଭିତରକୁ ଲଗାତାର ଅମ୍ଳଜାନ ଯୋଗାଇ ଦିଆଯାଇଥିଲା। ଏହାସହ ସିସିଟିଭି ମାଧ୍ୟମରେ ଗାତରେ ଫସି ରହିଥିବା କୁନି ଝିଅଟି ଉପରେ ନଜର ରଖିଥିଲେ ଉଦ୍ଧାରକାରୀ ଦଳ। ପ୍ରାୟ 30 ଘଣ୍ଟା ଅପରେସନ ଚାଲିଥିଲା। ଶେଷରେ ସୁରକ୍ଷିତ ଅବସ୍ଥାରେ କୁନି ଝିଅଟିକୁ ଉଦ୍ଧାର କରାଯାଇଥିଲା। ସେପଟେ ଝିଅଟିର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ବଞ୍ଚି ପାରିଲା ବୋଲି ସେଠାରେ ଉପସ୍ଥିତ ଜଣେ ଡାକ୍ତର କହିଥିଲେ। ଏଭଳି ଅନେକ ଘଟଣାରେ ପିଲାମାନଙ୍କର ଜୀବନ ବଞ୍ଚାଯାଇଛି, ଆଉ ଏଥିପାଇଁ ଉଦ୍ଧାରକାରୀ ଦଳକୁ ଶ୍ରେୟ ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।